ନ୍ୟୁ ଇୟର୍ ଦିନ ମୋ ସହିତ ଏମିତି ବିଶ୍ୱାସଘାତକତା ହେବ, ମୁଁ କେବେ ବି ଭାବିନଥିଲି। ତ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, happy new year all of you. ତ ନ୍ୟୁ ଇୟର୍ ଷ୍ଟାର୍ଟ କରିଛୁ ଆମେ କୁଆଡ଼େ ଗୋଟେ ବୁଲିଯିବାକୁ। ଭାବିଲୁ କୁଆଡ଼େ ବୁଲିଯିବୁ, କୁଆଡ଼େ ବୁଲିଯିବୁ, ଭାବି ଭାବିକିନା ଗାଡ଼ି ଷ୍ଟାର୍ଟ କରିନା ବାହାରିଗଲୁ ଚନ୍ଦ୍ରଭାଗା ଆଉ କୋଣାର୍କ ଆଡ଼େ। ବାଟରେ ରହିକିନା ଆମେ ଦହିବରା ଟିକେ ଖାଇଲୁ, ବଟ୍ ମୁଁ ଜାଣିନଥିଲି ସେଇ ଦହିବରା ଖାଇବାରେ ମୋ ଭାଇ ମୋତେ ବିଶ୍ୱାସଘାତକତା କରିବ। ଏଠି ଆମେ କେତେ ବଢ଼ିଆ ଏନ୍ଜୟ କରୁଥିଲୁ ଆମ ଦହିବରା। ତା ଭିତରେ କ'ଣ ହେଲା ନା, ମୋ ଭାଇ ମୋତେ ଟିକେ ଦହିବରା ଖୁଆଇଲା। ଆପଣମାନଙ୍କୁ ମୁଁ ଦେଖାଉଛି ସେ କ'ଣ କଲା।
ମୁଁ କହିଲି, ମୋ ଭାଇର ଏତେ ପ୍ରେମ ମୋଠୁ କେମିତି ହେଇଗଲା? ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପ୍ୟାର ସେ ଖୁଆଇଦେଲା, ଦେଖିବାକୁ ଲଙ୍କା ଖୁଆଇଦେଲାଣି ମତେ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସେ ମୋ ସହିତ ଏମିତି ଲଙ୍କା ଖୁଆଇଦେଲା, ଖାଇ ପିଇକିନା ମୁଁ ଆଉ କ'ଣ ହିଁ କରିବି ଜାଣିପାରିଲୁନି। ତାପରେ ଆମେ ପୁଣି ବାହାରି ଆସିଲୁ ଆମର ଡେଷ୍ଟିନେସନକୁ। ଯାଇକିନା ପହଞ୍ଚି ଯାଇଥିଲୁ ବିଚ୍ ପାଖରେ। ଆଉ ଆମର ଛୋଟ ଛୋଟ ଚିଲ୍ଲର ପାର୍ଟି ଏସବୁ ନେଇକିନା ଯାଇଥିଲୁ। କୁରକୁରେ, ଲେସ୍ ତାକୁ ବାହାର କରିଦେଲୁ ଖାଇବା ଲାଗି। ଖାଇକିନା ଟିକେ ଫଟୋସ୍ ଫଟୋ ଉଠେଇଲୁ। ମୋ ସାଙ୍ଗ ତାର ଡ୍ରୋନ୍ ସୁଟ୍ ନେଲା ଆଉ ମୋ ଭାଇ ଭଉଣୀ ବହୁତ ସାରା କଥାବାର୍ତ୍ତା ହେଲୁ। ମାନେ ଏମିତି ସମୁଦ୍ର କୂଳରେ ବସିକିନା କଥା ହେଲେ କି ବହୁତ ଭଲ ଲାଗେ ନା। ପାଣି ଆସୁଥିବ, ଲହରୀ ଯାଉଥିବ ଆଉ କଥାବାର୍ତ୍ତା ହେଉଥିବ, କୁରକୁରେ, ଲେଜ୍, ୱା ୱା ୱା। ତା ସହିତ ଏଇଭଳିଆ ମାଙ୍କଡ଼ ନୃତ୍ୟ ଆମେ ଦେଖିଲୁ। ଦେଖନ୍ତୁ ଆପଣମାନେ, ଏମାନେ କେମିତି ହିଁ ନାଚୁଛନ୍ତି। ୟାଙ୍କୁ ଦେଖିନା ଲୋକ ଏମିତି ହସୁଥିଲେ, ଆମେ ସେଇ ଜାଗାରୁ ଆଉ ବେଶୀ ଟାଇମ୍ ନ ରହିକିନା ପଳେଇ ଆସିଲୁ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତ ରହୁଛି, ବାଇ, ଜୟ ଜଗନ୍ନାଥ।